ଜଗା ବଳିଆ ଆସୁଥିବା ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ ବାଲେଶ୍ୱର ଅତିକ୍ରମ କରୁଥିବା ବେଳେ ଜଗା ବଳିଆଙ୍କ ସହ ଆସୁଥିବା ତାଙ୍କ ବାପା ମା ଏବଂ ଡାକ୍ତରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ବାଲେଶ୍ୱର ପହଞ୍ଚିଲୁ। ବାଲେଶ୍ୱରରେ ବର୍ତ୍ତମାନ ପହଞ୍ଚିଲେ ଜଗା ବଳିଆ। ତାକୁ ନେଇ ଯେଉଁ ଉତ୍ସାହ ଥିଲା ଜଗା ବଳିଆ ଆସିବେ ବୋଲି, ବର୍ତ୍ତମାନ ତାଙ୍କ ମା ଅଛନ୍ତି, ତାଙ୍କ ମାଆଙ୍କର ଆମେ ପ୍ରତିକ୍ରିୟା ନେବା।
ପହଞ୍ଚିଛନ୍ତି ଜଗା କାଳିଆଙ୍କୁ ନେଇକି ବେଶ ଉତ୍ସାହିତ ତାଙ୍କ ପରିବାର ଲୋକ ମଧ୍ୟ। ଜଗା କାଳିଆ
କ'ଣ କହିବେ?
ହଁ, ଆମେ ତ ବହୁତ ଦୁଃଖରେ ଥିଲୁ ଘରେ। ଆମ ଜଗା ବଳିଆକୁ ନେଇ ଆମେ ଦିଲ୍ଲୀ ପହଞ୍ଚିଥିଲୁ। ଦିଲ୍ଲୀରୁ ଆଜି
2 ବର୍ଷ ପରେ ମ୍ୟାଡାମ ଫେରୁଛନ୍ତି, କଣ କହିବେ?
ଜଗା ବଳିଆ ଜଣେ ହେଇ ଯାଇଥିଲେ, ଆଜି 2 ଜଣ ହୋଇ ଆଜି ଓଡ଼ିଶା ଫେରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, ଆମ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ, ଆମ ଏମପି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଧୀରେ ଧୀରେ ଠିକ୍ ହେବ। ଜଗା ତ ଚାଲାବୁଲା ତାର ସବୁ ସରିଛି, ଇଏ କାଳିଆ ଟିକେ ଚାଲି ବୁଲି ପାରେନାହିଁ ଏତିକି, ଆଉ ଆମେ ଖୁସି ଅଛୁ।
ଆପଣ ଦେଖୁଥିଲେ, ଆମେ ବର୍ତ୍ତମାନ ଅଛୁ, ଡକ୍ଟର ଟିମ୍ ମଧ୍ୟ ଅଛନ୍ତି, ତାଙ୍କ ଜଗାଙ୍କର ବାପା ଅଛନ୍ତି, ଜଗାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ବର୍ତ୍ତମାନ ଜଗା ବଳିଆ ଆଜି ଫେରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ସରକାରଙ୍କର ଇଏ ଗୋଟେ ଉଦ୍ୟମ ଥିଲା, ଆପଣଙ୍କର ପୁଅ ଏକ ଏକ ହେଇଯାଇଥିଲା, ବର୍ତ୍ତମାନ ଦୁଇ ହେଇକି ଫେରିଛି, କେତେ ଖୁସି ଅନୁଭବ କରୁଛନ୍ତି?
ଗୋଟେ ହେଇକି ଯାଇଥିଲୁ ଆଉ 2 ଜଣ ହେଇକି ଆସିଲୁ, ଖୁସି ଲାଗୁଛି। ଆଉ
କ'ଣ କହିବେ? ରାଜ୍ୟ ସରକାରଙ୍କର ଏଇ ଗୋଟେ ଉଦ୍ୟମ ଥିଲା, ଯେହେତୁ ଏକ ଭଲ ଗୋଟେ ଅସ୍ତ୍ରୋପଚାର ହେଇଛି, କ'ଣ କହିବେ?
ଆମ ରାଜ୍ୟ ସରକାର ତ ସମସ୍ତଙ୍କ ଠାରୁ ଆମକୁ ଏତେ ସାହାଯ୍ୟ କରିଛନ୍ତି ବୋଲି ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ, ସବୁ CDO, collector ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆମ ସବୁ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ ସେ ଡକ୍ଟର ଅଛନ୍ତି ମଧ୍ୟ, ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେବା। Doctor
Later on, we'll do the press conference there and they will tell you.
ବର୍ତ୍ତମାନ ଜଗା ଫେରିଲେ, ଜଗା
मैं हिंदी। हिंदी, हिंदी, हिंदी।
अभी जगह जगह का स्वास्थ्य अवस्था कैसे है? अभी उड़ीसा तो लौट है, क्या कहना चाहेंगे?
दोनों दोनों बिल्कुल ठीक है। बाकी एक प्रेस कॉन्फ्रेंस करेंगे शाम को, आपको उसमें बताएंगे।
अभी एससीबी मेडिकल भी जाएंगे, यहाँ पे कैसे चिकित्सा होगा और कितना आदमी आप लोग आए हैं इसके साथ?
Yes. हम सिर्फ 3 डॉक्टर आए हैं बच्चों के साथ में, बच्चे बिल्कुल स्वस्थ हैं एंड आपको प्रेस कॉन्फ्रेंस में सारी चीज़ बताई जाएगी। Thank you so much.
थोड़ा तो मिजरेबल था ना?
वो भी ठीक है, वो भी ठीक है। Thank you.
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ, ଜଗା ବଳିଆ ବର୍ତ୍ତମାନ ଅଛି ବାଲେଶ୍ୱର ଅଛନ୍ତି, ବାଲେଶ୍ୱରରେ ଟ୍ରେନରେ ବର୍ତ୍ତମାନ ପହଞ୍ଚିଛନ୍ତି, ତାକୁ ନେଇ ମଧ୍ୟ ପରିବାରରେ ଖୁସି ମାହୋଲ ଦେଖାଯାଇଛି। ଏହା ସହିତ ପରିବାର ପକ୍ଷରୁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି, ଯେହେତୁ ଏକ ବିରଳ ଅସ୍ତ୍ରୋପଚାର ଥିଲା, ଆଜି ସଫଳ ହୋଇଛି, ସେମାନେ ଫେରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ସ୍ଥାନୀୟ ଏମ୍ପିଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।